ଧାନ ବସ୍ତା ମୁଣ୍ଡରେ ନଦିଲା ଭଳିଆ ଆପଣମାନେ ମୋ ଉପରେ ଯେଉଁ ଭଲ ପାଇବା ନଦୀ ଦେଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ନିକଟରେ ଚିର ଋଣୀ ଏବଂ ମୋ ହୃଦୟର ଅନ୍ତରରୁ, ପାକସ୍ଥଳୀର ସାନ୍ତରରୁ ଆପଣଙ୍କୁ ଭଲ ପାଇବା ଢାଳେ ଲେଖା ମୁଁ ଢାଳି ଦେଉଛି। ଆଜ୍ଞା, ମୁଁ ଖାଲି ଗୋଟେ କଥା ଖୋଲାମେଲା କରି କହିବି। ବର୍ତ୍ତମାନ ଯେଉଁ ସଙ୍ଗୀତ ଚାଲିଛି, ଗୀତ ଚାଲିଛି, ମୁଁ ସେ ଗୀତ ଉପରେ ଆଜ୍ଞା ଭାରି ମାନେ କ୍ଷୋଭ ପ୍ରକାଶ କରିଛି। କିନ୍ତୁ ଆଜି ଗୋଟେ ଗୀତ ଶୁଣିଲି, ହେ ଭଗବାନ, ମାନେ ମୋ ମନ ତିନି ଖଣ୍ଡ ହେଇଗଲା, ବତା ଫାଳିଆ ଭଳିଆ ମଡ଼ ମଡ଼ ଫଡ଼ଫଡ଼ ଧଡ଼ଧଡ଼ି ମୋ ମନ ଭାଙ୍ଗିଗଲା। ସେ ଗୀତଟି ହେଉଛି, ମୁଁ ଖାଲି ଜଷ୍ଟ ଆପଣଙ୍କୁ ପଦଟିଏ ଗାଇକି ଶୁଣେଇ ଦେଉଛି। ହାଏ ତ ପ୍ରେମର ରଙ୍ଗୋଲି, କେତେ ବଢ଼ିଆ ପ୍ରେମର ରଙ୍ଗୋଲି, ଭଲ, କିଛି ଅସୁବିଧା ନାହିଁ। ରାତିରେ କଲା କବାଲି, ସେଇଟା ବି ରାତିରେ ଜାଳିଲା କ'ଣ ଦିବାଲି, ସେଇଟା ବି ଭଲ ଅଛି, କିଛି ନାହିଁ, ଅନ୍ଧାରରେ ଦିବାଲି ଚାଲିଲା। କିନ୍ତୁ ଗୋଟାଏ ଜାଗାଟା ଭୁଲ ରହିଗଲା, ଛାତି ଉପରେ କଲା କବାଲି। କିରେ, କବାଲି କରିବା ପାଇଁ ଅନେକ ସ୍ଥାନ ଅଛି, ହଁ, ଷ୍ଟେଜ ଉପରେ ଅଛି, ବାରି ପଛପଟ ଅଛି, ଦାଣ୍ଡ ଅଗଣା ଅଛି, କବାଲି କରିବ ଛାତି ଉପରେ, ଏଇଟା କେତେ ଗୋଟେ ଭୁଲ ଲାଗିଲା। ମଣିଷ ସେ ଯାହା ଛାତି ଉପରେ ତମେ କବାଲି କରିବ, ସେ ଲୋକଟି ବଞ୍ଚିବଟି?
କଟ୍ କଟ୍। ଆରେ ଗୁଲୁ, ତମେ ଯାହା ବିଷୟରେ କହୁଛ ସିଏ ଆମର ଗେଷ୍ଟ ଦୀପ୍ତିରେଖା।
କଣ ହେଲା? ହଁ, ସେଇ ସିଙ୍ଗର
ଆଉ ତମେ ଜାଣିନ ବୋଧେ ସେ ଗୀତ କେତେ ମିଲିୟନ ଯାଇଛି, କେତେ ହିଟ୍ ହେଇଛି।
ଏ ଚଗଲା, ମୁଁ କଣ କହି। ଆସନ୍ତୁ ଆସନ୍ତୁ ଆସନ୍ତୁ। ମୁଁ ଜଷ୍ଟ ଏଇନା ଅମିୟ ଭାଇଙ୍କା ଆମ ଓଡ଼ିଶା ଦର୍ଶକମାନଙ୍କୁ ସେୟା କହୁଥିଲି।
ନମସ୍କାର।
ନମସ୍କାର ନମସ୍କାର ନମସ୍କାର। ଦୀପ୍ତି, ବିଶ୍ୱାସ କରିବେନି, ମୁଁ ଏବେ ଜଷ୍ଟ ସାରା ଓଡ଼ିଶା ଦର୍ଶକ ଏବଂ ଅମିୟ ଭାଇକି ଆପଣଙ୍କ ବିଷୟରେ କହୁଥିଲି।
ହଁ, କଣ କହୁଥିଲେ ମୋ ବିଷୟରେ?
ମୁଁ କହୁଥିଲି ଯେ ମାନେ କେତେ ସୁନ୍ଦର ସିଙ୍ଗର ସେ, ହାୟ ତ ରଙ୍ଗୋଲି କେତେ ବଢିଆ ହେଇଛି ସେ ଗୀତ। ଆଜି ମାନେ ସାରା ଓଡ଼ିଶା ଆଜି ଭଲ ପାଇବା ଦେଉଛନ୍ତି, ବଢିଆ, ମାନେ ବଢିଆ, ଏଇଭଳିଆ ଗୀତ ହବା ଦରକାର ଓଡ଼ିଶାରେ।
ମୁଁ ପରା ଏବେ ଶୁଣୁଥିଲି ତମ କଣ ଛାତିଟା କୁଟୁ କୁଟୁ ହେଇଯାଉଛି, ଧୁଡୁ ଧୁଡୁ ହେଇଯାଉଛି, ଛାତିରେ କବାଲି ହେଇଯାଉଛି, ବହୁତ ଜାଗା ଅଛି, ଏଭଳିଆ ବହୁତ ସାରା କଥା କହୁଥିଲେ, ମୁଁ ଶୁଣୁଥିଲି ପରା ସମସ୍ତେ।
ନାଇଁ, ସେଇ ଶୁଣି ଦେଇଛ କି?
ଆଉ
ନାଇଁ, ସେଇଟା କଟ୍ କରିଦେ, ସେଇଟା କଟ୍ କରିଦେ। ଏବେ ମୁଁ ଯାହା କହୁଛି ପକେଇଦେବେ। ବଢିଆ ସୁନ୍ଦର।
ତାହେଲେ ସତ କୋଉଟା? ସେଟା ସତ ଥିଲା ନା ଏଇଟା ସତ ଥିଲା?
ନାଇଁ, ଏବେ ସତ ହଉଛି ଯେ ଗୀତଟି ବହୁତ ସୁନ୍ଦର ହେଇଛି, ଆଉ ସେ ଗୀତରେ ଯୋଉ ତମ କଣ୍ଠଟା ବାଜିଲା ପରେ ସେ ଗୀତଟା ଆଉ ଚାରଚାନ୍ଦ ଲାଗିଯାଉଛି ଏବଂ ଓଡ଼ିଶାରେ ମଧ୍ୟ ଫାଷ୍ଟ ସବୁଠୁ ହାଇଏଷ୍ଟ ଭ୍ୟୁ ଯାଇଥିବ ସେ ଗୀତଟା।
ହଁ, ରଙ୍ଗୋଲିଟା ମୁଁ ଯେତିକି ଗୀତ ଗାଇଛି ରଙ୍ଗୋଲି ହାଏଷ୍ଟ ଭ୍ୟୁ ଯାଇଛି ସେଥିରେ।
ହଁ, ଆଉ ସେ ଗୀତଟି ବହୁତ ବଢିଆ ଲାଗୁଛି। ମୁଁ ଆଇଲା ବେଳକୁ ବି ଗାଡ଼ିରେ ଶୁଣିଲି, ଏଇଟା ମଜାରେ କହିଥିଲି ସେମିତି, କିନ୍ତୁ ସତରେ ମାନେ ହୃଦୟରୁ କହୁଛି, ଗୀତଟି ବହୁତ ସୁନ୍ଦର ହେଇଛି। ଆଉ ଦୀପ୍ତିଙ୍କ ପାଇଁ ସେ ଗୀତଟି ଆହୁରି ବଢିଆ ହେଇଛି, ଆଉ ସେଥିରେ ଯେ ମ୍ୟୁଜିକ୍ ଦେଇଛନ୍ତି ପ୍ରେମା ସାର୍, ସେ ଆହୁରି ବଢିଆ ସୁନ୍ଦର କରିଛନ୍ତି। ଆମର ଏଇ କାର୍ଯ୍ୟକ୍ରମର ନାଁ Fiona refine sunflower oil present Bhuri Bhojan.
ଭୋଜନ।
ଆଚ୍ଛା, ବର୍ତ୍ତମାନ ଭୁରି ଭୋଜନରେ ଆମେ ଆଜି କ'ଣ କରିବୁ ଆମ ପାଇଁ?
ଆଜି ତ ନନଭେଜ ଡେ, ତେଣୁ ଗୋଟେ କାମ କରିବା, ତମର କଣ ଇଚ୍ଛା ଅଛି ଖାଇବାକୁ, ଇନଗ୍ରିଡିଏଣ୍ଟ ସବୁ କଣ ଅଛି ସେଇଟାକୁ ଦେଖିକି ଆମେ ବନେଇବା ଆଜି।
ହଁ, ନନଭେଜ ଡେ। ମତେ ଭଲ ଲାଗେ ଛତୁ, ମତେ ଭଲ ଲାଗେ ଚିକେନ, ଆଉ ଭଲ ଲାଗେ ତମେ ନାଇଁ, ସେଇ ଦିଟା ଭଲ ଲାଗେ।
ଛତୁ। ଓକେ। ମତେ ଭଲ ଲାଗିଲେ ମୁଁ ବନେଇ ପାରିବି, ମୁଁ ନିଜେ ବନେଇ ହେଇପାରିବିନି।
ଆଚ୍ଛା, ଓକେ। ତ ଏଇ ଦିଟା ଭିତରୁ ତମେ କ'ଣ ବନେଇ ପାରିବ?
ତ ଦିଟା ଯାକ ମୋର ବି ଫେଭରେଟ୍। ତ ଗୋଟେ କାମ କରିବା, ଚିକେନ ସହିତ ମିକ୍ସ କରିକି ଛତୁ ଗୋଟେ ନୂଆ ଆଇଟମ ବନେଇବା, ଯୋଉଟା କେବେ ଶୁଣିଛ ଚିକେନ ସହିତ?
ହଁ, ନା, ଚିକେନ ସାଙ୍ଗରେ ଛତୁ, ଆଇଦର ଯିଏ ଭେଜରେ କରେ ଛତୁ, ନହେଲେ ଚିକେନ କରେ ଚିକେନ।
ହଁ, ବାସ୍, ସେଇଟା ଆଜିର ଡିଫରେଣ୍ଟ ଗୋଟେ ଆଇଟମ ଆମେ ବନେଇବା।
ହଁ,
ଗୋଟେ ଛତୁକୁ ଚିକେନ ସହିତ ଆମେ ମିକ୍ସ କରିଦେବା, ସେ ମିକ୍ସଟା କେମିତି ଲାଗୁଛି ଦେଖିବା।
ମିକ୍ସ କରିଦବ। ଓ ମାଇ ଗଡ୍, ସ୍ପ୍ଲେଗର ରଗେଡାର୍ସ, ମାନେ ବହୁତ ବଢିଆ ଲାଗିବ। ଆଚ୍ଛା ଦୀପ୍ତି ମ୍ୟାଡାମ,
ହଁ, ନାଇଁ ଦୀପ୍ତି ମ୍ୟାଡାମ ନୁହଁ, ଦୀପ୍ତି।
ଆଚ୍ଛା ଦୀପ୍ତି, ଆଚ୍ଛା
ହଁ, ଦୀପ୍ତିଟା ଭଲ ଲାଗୁଛି ଶୁଣିଲା ବେଳକୁ।
ଦୀପ୍ତି ଡାକିଲେ ମତେ କେମିତି କେମିତି ଗୋଟେ ଫିଲ୍ ହଉଛି। ହଁ ଦୀପ୍ତି, ଓକେ।
ହଁ।
ତ ଦୀପ୍ତି, ଆମେ ଏଇ ଯୋଉ ଆଜି ଆଇଟମ କରିବା ତା ପାଇଁ ଆମକୁ କଣ କଣ ଇନଗ୍ରିଡିଏଣ୍ଟ ଦରକାର?
ଫାର୍ଷ୍ଟ ଆମର ଛତୁ ଦରକାର, ବଟମ ଛତୁ ହେଲେ ବେଟର। ଆଉ ତାପରେ ଚିକେନ, ତ ଯେମିତି ମସଲା ସବୁ, ହଳଦୀ ହେଲା, ଲଙ୍କାଗୁଣ୍ଡ ହେଲା, ଚିକେନ ମସଲା, ଧନିଆ ଗୁଣ୍ଡ, ଆଉ ଗୋଟା ମସଲା, ଚିନି, ଲୁଣ ତ ଏମିତି ସବୁଥିରେ ରହେ। ଆମର ଟମାଟୋ, ପିଆଜ, ଲେମ୍ବୁ, ଦହି ବି ଦରକାର। ଅଦା ରସୁଣର ପେଷ୍ଟଟା ତ ନିହାତି ଦରକାର ଆମର ଚିକେନ ଆଉ ଛତୁ ପାଇଁ।
ହଁ,
ଏଇ ସବୁକୁ ନେଇକି ଆମେ ଗୋଟେ ଆଇଟମଟା ବନେଇବା।
ଓକେ।
ସେଟାକୁ ବଟମ ଛତୁକୁ ଆମେ ଟିକେ କଟ୍ କରିବା, କଟ୍ କରିକି ଆରମ୍ଭ କରିବା। ଆଉ ସ୍ପେଶାଲ ଆଜିର ଅଛି ଚୁଲି, ନାଇଁ ଚୁଲିରେ ମୁଁ କେବେ ରୋଷେଇ କରିନି, କିନ୍ତୁ ବେଷ୍ଟ, କିନ୍ତୁ ବହୁତ ବଢ଼ିଆ, ମାନେ ତାର ଟେଷ୍ଟ ବି ବଢ଼ିଆ ଆସେ।
ଆଚ୍ଛା, ଚୁଲିଟା ଦୀପ୍ତି ବେଷ୍ଟ ଭଲ ଲାଗେ।
ହଁ,
ତ ପ୍ରଥମେ ଆମେ କଣ କରିବା? ଚୁଲି ଲଗେଇଦବା।
ଚୁଲି ଲଗେଇବା। ହଁ,
ହଁ, ଦେଖିଲ ଚୁଲି କେତେ ସୁନ୍ଦର ତମ ପାଇଁ ଜଳେଇଦେଲି। ତାପରେ କଣ କରିବା ଏବେ?
ଆମେ ଏବେ କଡ଼େଇ ବସେଇବା।
କଡ଼େଇ ବସେଇଲେ ବାସ୍।
କଡ଼େଇ ତାତିଗଲାଣି, ଆମେ ଏବେ ତେଲ ପକେଇବା।
ହଁ, ତେଲ ଆମ ପାଖରେ ଅଛି ଫିଓନା ରିଫାଇନ୍ ସନଫ୍ଲାୱାର ଅଏଲ। ଏଇଟା ଯୋଉ ଫର୍ମୁଲାରେ ତିଆରି ହେଉଛି ସେ ଫର୍ମୁଲାର ନାଁ ହେଉଛି ବିଟୋପ୍ରୋଟେକ୍ଟ ଫର୍ମୁଲା। ଏଥିରୁ 50%ର ଅଧିକ ଭିଟାମିନ୍ ଖାଦ୍ୟକୁ ଯାଏ, ସେଥିପାଇଁ ଆମେ ତ ପ୍ରିଫର କରୁଛୁ ଫିଓନା ରିଫାଇନ୍ ସନଫ୍ଲାୱାର ଅଏଲ।
ଆଚ୍ଛା, ଓକେ।
କେତେ କେତେ ମାତ୍ରାରେ ପକେଇବି?
ଆମର ଚିକେନ୍ ଯେତିକି ଅଛି ପକାଅ, ମୁଁ କହୁଛି।
କୁହ। ଏତିକି, ଏତିକି, ଏତିକି।
ନାଇଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ବାସ୍ ବାସ୍ ବାସ୍।
ଏତିକି ଲାଗିବ।
ତାପରେ କଣ କରିବା?
ଚିନି ଟିକେ ଆମର ହେଇଗଲା। ତାପରେ ଆମେ ଗୋଟା ମସଲା ପକେଇବା।
ଗୋଟା ମସଲା ପକେଇବା ଆମେ। ଗୋଟାର ଗୋଟେ ଅଲଗା ଟେଷ୍ଟ ଅଛି, ଜାଣିଛ ନା ନାଇଁ?
ବଢ଼ିଆ ଟେଷ୍ଟ ଆସେ, ଏଇ ଟେଷ୍ଟଟା ଏଇଠୁ ହିଁ ବାହାରେ।
ହଁ,
ପିଆଜ ପକେଇଦେବା ଆମେ। ପିଆଜ ହେଲା ଭିତରେ ଆମେ ଛତୁଟାକୁ ହଳଦୀ ପାଣିରେ ଟିକେ ଇଏ କରିଦେବା, ତାର ଜମ୍ସ ପାଇଁ।
ପାଣିରେ
ପାଣି ଦିଅ, ଦିଅ,
ଏତିକି
ବାସ୍ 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 ବାସ୍।
ବାସ୍।
ହଳଦୀଟା ପୁରା ବଢ଼ିଆ ବାଟିକି ରଖିଦେଇଛନ୍ତି ଆଉ ନାଇଁ?
ହଁ, ଆମର ସବୁ କଟା ବଟା କୁଟା।
ରେଡି।
ହଁ,
ପିଆଜ ହବା ଟାଇମରେ ଆମେ ଚିକେନ ବି ମ୍ୟାରିନେଟ୍ କରିଦେବା।
ଓକେ, କରିଦିଅ। ଆଜି ଆମେ ଛାଡ଼ିବୁନୁ ଆଜ୍ଞା, କାହିଁକିନା ଆମ ପାଖରେ ଏତେ ବଡ଼ ସିଙ୍ଗର, ତେଣୁ ମିନିମମ୍ 138ଟି ଗୀତ ଆମେ ଆପଣଙ୍କୁ ଶୁଣେଇବୁ।
138, ଦେଖ 38ଟା ହେଇପାରୁଛି କି ନାଇଁ ତମ ସମୟ ଭିତରେ।
ହଁ
ଲୁଣ ପକେଇଦେବା ଟିକେ
ହଁ, କମେଡି କରି।
ଏଇଥିରେ। ତାହେଲେ ଆମେ ଚିକେନରେ ଲୁଣ, ହଳଦୀ, ମସଲା, ଦହି ମ୍ୟାରିନେଟ୍।
ହଁ, ସବୁ ପକେଇ ଦିଅ।
ଆଉ ଟିକେ ତେଲ ପକଉନ। ଏଠି ଟିକେ ଲେମ୍ବୁ ଦେଇଦେବା।
ଲେମ୍ବୁ ଚୁପୁଡ଼ି ଦେବା। କେତେ ଲେମ୍ବୁ? ନା ସେମିତି କିଛି ମାପ ଫାପ ନାହିଁ?
ନାଇଁ, ଯେହେତୁ ଆମର ବୋଧେ ଏଇଟା ହାଫ୍ କେଜି ଚିକେନ୍ ଅଛି, ହାଫ୍ କେଜି ଚିକେନରେ ଅଧା ଲେମ୍ବୁ ହେଲେ ହେଇଯିବ, କାହିଁକିନା ଦହିଟା ପଡ଼ିଲା ନା।
ହଁ ହଁ, ପିଆଜ ନାଲି ହେଇ ହେଇ ଆସିଲାଣି। ଆଉ ଟିକେ ନାଲି ହବ ନା ଏତିକି ନାଲି ରଖିବା?
ଆଉ ଟିକେ ହେଲେ ବେଟର, ଚୁଲିଟା ଯେହେତୁ ଟିକେ ଆମର।
ହଁ, ନା ଆମେ ବେଟର କରିବା ନା। ହଁ
ଏବେ ଆମେ ଅଦା ରସୁଣ ପେଷ୍ଟ ପକେଇବା।
ହଁ, ମୁଁ ପଛେ ସବୁ ଧୂଆଁ ମାଡ଼ ଖାଇବି, ତମକୁ ଧୂଆଁ ଦେବିନି।
ମୁଁ ହିଁ ଖାଉଛି ଧୂଆଁ ମାଡ଼, ତମ ପାଖକୁ ଜମା ଯାଉନି।
ରୁହ,
ତମେ ଏପଟକୁ ଆସ, ମୁଁ ଯାଉଛି ସେପଟକୁ। ମାଗିବି ଗୋଟେ ଗୋଟେ ଟିକେ ଟିକେ ଦବ, ମୁଁ ପକେଇଦେବି।
ହଁ, ଯାହା ମାଗିବ, ଖାଲି ହୃଦୟ ଛାଡ଼ିକି ଆଉ ସବୁ ଦେଇଦେବି।
ଲୁଣ କଟୁରୀଟା ଦିଅ।
କୁହ କଣ ଦରକାର?
ହଉ ଦିଅ। ହୃଦୟ ଦେଇ ସାରିଲେଣି ଭାଉଜଙ୍କୁ, ଆଉ କ'ଣ ଦବା କାହାକୁ?
ଏ ଭଗବାନ।
ଅଳ୍ପ ପକେଇବା, ଯେହେତୁ ଆମେ ଚିକେନରେ ପକେଇଛେ ସେଥିପାଇଁ ଏଇଠି ଅଳ୍ପ ପକେଇବା, ବରଂ ନହେଲେ ଆମେ ଟେଷ୍ଟ କରିବା।
ହଁ, ଅଳ୍ପ। ହଁ, ବାସ୍।
ଆଉ ଟିକେ ହଳଦୀ ଦିଅ,
ହଁ, ଟିକେ ହଳଦୀ ଦେଲି।
ଟିକେ ଧନିଆ ଗୁଣ୍ଡ ଟିକେ ଅଧିକ ପକେଇବା।
ହଁ, କାହିଁକି ଅଧିକ?
ଆଉ ଧନିଆର ଟେଷ୍ଟଟା ଟିକେ ଭଲ ଲାଗେ, ଜିରାଟା ବେଶୀ ପଡ଼େନି।
ହଁ, ଜିରା ନିଅ।
ଜିରା ଦିଅ, ଜିରା ଗୁଣ୍ଡ ଟିକେ। ମୋତେ ଦହିଟା ଦେଲ।
ହଁ, ଓକେ। ବର୍ତ୍ତମାନ ହଁ, ଦହି
ଦହିଟା ଟେଷ୍ଟ ଟିକେ ଭଲ ଲାଗେ, ସେଥିପାଇଁ ଘାଣ୍ଟି ଦିଅ।
ଘାଣ୍ଟି ଦେବି। ମୁଁ ଭାବୁଥିଲି ଦୀପ୍ତି କେବଳ ମାଇକ୍ ଆଗରେ ଗୀତ ସୁନ୍ଦର ଗାଆନ୍ତି, ଭଲ ରୋଷେଇ କରନ୍ତି ବୋଲି ମୁଁ ଜାଣିନଥିଲି। ହୁଁ, ତାପରେ
ଚିକେନ୍ ପକେଇବା, ଦିଅ ଦିଅ। ଚୁଲିରେ ଯେହେତୁ ଅଭ୍ୟାସ ନାହିଁ, ସେଥିପାଇଁ ଆଖି ଫାଖି ପୋଡୁଛି, କିନ୍ତୁ ଚୁଲି ରୋଷେଇଟା ବଢ଼ିଆ ଲାଗେ ଟେଷ୍ଟ, ମାନେ ବହୁତ ବଢ଼ିଆ ଟେଷ୍ଟ।
ହଁ, କଣ କରିବା, ଭଲ।
ଆମେ ଗାଁକୁ ଯେତେବେଳେ ଯାଉ ଚୁଲି ରୋଷେଇ ବଢ଼ିଆ ଲାଗେ।
ହଁ, ଗାଁଟା କୋଉଠି
ଭଦ୍ରକ ଆମର ଗାଁ, ନିଜ ଘର, ମାମୁଁ ଘର ହେଉଛି ବାରିପଦା।
ବାହାରିବ? ସେଇ ଛାଞ୍ଚଟା ରହିଯାଇଛି ଆଉ।
ଏବେ ଚିକେନଟା ଟିକେ କଷି ହବା ପର୍ଯ୍ୟନ୍ତ ଆମେ ଏଇଟା ଟିକେ ଘୋଡ଼େଇ ଦେବା।
ଘୋଡ଼ିଆ ହେଇଗଲା ବା।
ବାସ୍, ସେ ଟିକେ ସମୟ ବସିଯାଉ।
ହଁ ଦୀପ୍ତି, ଯେହେତୁ ଆମେ ତମକୁ ଆଜି ପାଖରେ ପାଇଛୁ, ଆମେ ନିହାତି ତମ ପାଖରୁ କଣ ଆଶା କରିବୁ କୁହ?
ଗୀତ ଶୁଣିବା ପାଇଁ ହିଁ କହିବ, ମୁଁ ଜାଣିସାରିଲିଣି।
ତେଣୁ ଆଉ ଡେରି ନ କରି ଆମ ଦର୍ଶକମାନଙ୍କୁ ଗୋଟେ ଭଲ ସୁନ୍ଦର ସ୍ମୃତି ଗୋଟେ ଦିଅ।
କିନ୍ତୁ ମେନ୍ ହେଉଛି ଯୋଉ ଭଳିଆ ଆଖିରୁ ମୋର ଖାଲି ଲୁହ ବାହାରୁଛି ଧୂଆଁରେ, କ'ଣ ଗୀତ ଗାଇପାରିବି ନାହିଁ ଭାବୁଛି।
ପଛକୁ ଆସ ହାରି, ବାସ୍। ଧୂଆଁ ମୁଁ ସେପଟୁ ପଠେଇ ଦଉଛି।
ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି, ତୋ ପ୍ରେମର ନିଶା ଯେବେ ଗଲା ଚହଲି, କିଛି ପାଇବା ଆଶା ମତେ କଲା ଚଗଲି।
ବାহ,
ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା କୱାଲି, ହାୟ ଛାତିରେ କଲା କୱାଲି। ତମ ଛାତିରେ କଲା କୱାଲିର ଇଣ୍ଟ୍ରୋଡକ୍ସନଟା ଦେଇଥିଲେ, ତ ମୁଁ ସେଇଟା ସାରିଲି।
ବାସ୍, ଛାତିରେ କହ।
ସେଥିରେ
ଆରେ ଦୀପ୍ତି, ଏଇ ଯୋଉ ଗୀତ ମାନେ ଏଇ ଯୋଉ ଗାଇବା ପାଇଁ ତମ କେତେ ଦିନର ଜର୍ଣ୍ଣିଟା, ମାନେ
ଜର୍ଣ୍ଣି ମୋର ଛୁଆବେଳୁ, ମୁଁ ଯେତେବେଳେ କ୍ଲାସ୍
ଛୁଆ ବେଳୁ କେବେ ଆସିଲ, ମାନେ ଫାଷ୍ଟ ଗୀତ କେବେ ଥିଲା, କେବେ ଆସିଲ?
ଫାର୍ଷ୍ଟ 2009ରେ ମୋର love.com movie first ଥିଲା, ପ୍ରେମାନନ୍ଦ ସାର୍ଙ୍କର କମ୍ପୋଜିସନରେ ସାର୍ ହିଁ ମୋତେ ଚାନ୍ସ ଦେଇଥିଲେ।
ହଁ ଆଜ୍ଞା,
ସେଇଟା ମୋର ଫାର୍ଷ୍ଟ ମୁଭି ଥିଲା। ତାପରେ ଧୀରେ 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 ମୁଭିରେ ଗାଇଲି। ତାପରେ 2-3 ଇୟର୍ସ ପରେ ମୁଁ ପୁଣି ପଳେଇଲି ସିରିଏଲକୁ, ପ୍ରୋଟାଗନିଷ୍ଟ କ୍ୟାରେକ୍ଟର ଗୋଟେ ଆସିଲା।
ହଁ ହଁ ହଁ, ସିରିଏଲ, କୋଉ ସିରିଏଲ ସେଇଟା ଥିଲା?
ତ ଏମିତି ହେଇକି ସିରିଏଲ ରାଜକନ୍ୟା ସିରିଏଲ ସେତେବେଳେ ଥିଲା, ଇଟିଭିରେ ଚାଲିଥିଲା।
ରାଜକନ୍ୟା। ୟେସ୍, ରାଜକନ୍ୟା। ହଁ
ତାପରେ ସେଠୁ 4 ବର୍ଷ କାମ କଲା ପରେ ପୁଣି ବ୍ୟାକ୍ କଲି ମ୍ୟୁଜିକକୁ, ଚାଲ କରିବା ଠିଆ ପାଲା ଗୀତଟା ଯେଉଁ ହିଟ୍ ହେଲା।
ହଁ।
ତାପରେ ଆଜି ପର୍ଯ୍ୟନ୍ତ ମ୍ୟୁଜିକର ଜର୍ଣ୍ଣି ହିଁ ମୋର ଚାଲିଛି।
ଏବେ କ'ଣ ସିରିଏଲ ବି ଚାଲିଛି?
ଏବେ ସିରିଏଲ ସନ୍ଧ୍ୟା ରାଗିଣୀ ଚାଲିଛି, ବଟ୍ ସେଟା କ୍ୟାମିଓ କ୍ୟାରେକ୍ଟର ଗୋଟେ ଥିଲା, ବହୁତ କମ୍ ସେଥିରେ ଅଛି ମୋର।
ହଁ, ମାନେ ଦିଟା କାମ ତମେ ଏକା ବେଳେ କରିପାରୁଛ, ଅଭିନୟ ପ୍ଲସ୍ ଗୀତ।
ହଁ,
ଦିଟା ଭିତରୁ କୋଉଟା ବେଶୀ ତମକୁ ଭଲ ଲାଗେ, ସାଟିସ୍ଫାକ୍ସନ କୋଉଟା ଲାଗେ?
ଦିଟା ଯାକ ଭଲ, କିନ୍ତୁ ମୁଁ ବେଶୀ ସାଟିସ୍ଫାକ୍ସନ ମତେ ମିଳେ ସଙ୍ଗୀତରୁ।
ହଁ, ସଙ୍ଗୀତରେ। ଆଉ ଗୋଟେ ପ୍ରଶ୍ନ ମୋର, ଏଇଟା ମୁଁ ସବୁ ସିଙ୍ଗର ମାନଙ୍କୁ ପଚାରିବି ଭାବୁଛି, ଯେମିତି ଗୋଟେ ଫିଲ୍ମ ମନେକର ଫିଲ୍ମ ହାତ ଧରି ଚାଲତା, ମନେକର ଟାଇଟଲ ଟ୍ରାକ୍ ଅଛି ହାତ ଧରି ଚାଲୁଥା, ଏଇ ଗୀତ ଟାଇଟଲ ଯେମିତି ଦୁଃଖ ସିନ୍ ଆସିବ ହାତ ଧରି, ମାନେ ଯୋଉ ଦୁଃଖ ସିନ୍, ତମେ ସେମିତି ମୁଡ୍ ଯେତେବେଳେ ଭଲ ଥିବ ହାୟ ତ ହାୟ ତ ପ୍ରେମର ରଙ୍ଗୋଲି ଗାଇଲ, ଯେତେବେଳେ ଦୁଃଖ ହାୟ ତ, ମାନେ ମଡୁଲେସନ ଚେଞ୍ଜ ହୁଏ କି ସେମିତି?
ନା ନା ନା, ମୁଁ ସେମିତି କରେନି।
ଆଉ ହଁ, ରୋମାଣ୍ଟିକ।
ମୁଁ ଗୀତ ଶୁଣେ। ମନ ଦୁଃଖ ଥିଲେ ମୁଁ କେବଳ ଠାକୁରଙ୍କୁ ହିଁ ଡାକେ, ଆଉ କିଛି ମତେ ଦେଖାଯାଏନି ଦୁନିଆରେ, ଆଉ କିଛି ଦେଖାଯାଏନି।
ହଁ, ଆରେ ବାह, ଆଧ୍ୟାତ୍ମିକ ଛୁଆ।
ମୁଁ ହଁ, ତେଣୁ
ଜୀବନରେ ଏମିତି କେବେ କୌଣସି ଷ୍ଟେଜ ବହୁତ କରିବା ପରେ ବହୁତ ଆଘାତ ଦେଇଛି, ସେ ଏକ୍ସପିରିଏନ୍ସ କେବେ ଭୁଲିନ?
ବହୁତ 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 ସେମିତି ତ ବହୁତ ଆସିଛି, କିନ୍ତୁ ମୋର ବେଶୀ ମୋ ଲାଇଫରେ ଏବେ ଆମେ ଛତୁଟା ପକେଇଦେଲେ। ହଁ ହଁ
ପକେଇଦବା। ହି ହି କଥା ବେଳରେ ଚିକେନ ପୋଡ଼ି ଦେଇଥାନ୍ତେ। ଇଲୋ ମାଲ ତ ଗପୁରୀଟା, ଆଉ କଣ କରିବ ମଣିଷ, ଏତେ ଗପୁରୀ। ହ୍ୟାଲୋ,
ହଁ, ତମେ କେବେ ରୋଷେଇ କରିନ, ଦିଅ ମତେ।
ହଁ, ନିଅ ନିଅ,
ଏମିତି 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 ଖୁଟୁଛ।
ଅଧା ଶିଖିଗଲାଣି ବା ଏଠି।
ହଁ,
ଆଚ୍ଛା ଦୀପ୍ତି, ତମର ଗୋଟେ ବଢିଆ ଜିନିଷଟା ଭାଇରାଲ ହେଇଥିଲା ଯେ ହାଲା ହାଲା, ସେ ସେଇଥିରୁ ପଦେ ଆମ ଦର୍ଶକ ମାନଙ୍କୁ ପଦେ
ଏ ପଦେ ସେଟା କହୁ କହୁ କହିଦେଇଥିଲି, ସେଟା ଏତେ ମାତ୍ରାରେ ଗୋଟେ ପଳେଇବ ବୋଲି ମୁଁ ଜାଣିନଥିଲି।
ଭାଇରାଲ ହେଇଥିଲା। ହଁ
ହଉ, ସେ ହାଲଟା ଶୁଣିବ।
ହଁ, ହ୍ୟାଲୋ,
ହାଲ
ଆଉଥରେ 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 ଆଉଥରେ, ହାଲ୍ଲା ହାଲ୍ଲା କାନ କାରଚା
ହାଲ ହାଲ, କଣ କରୁଛ?
ମାନେ ଓକେ,
ସେଇଟା ତ ଅଲଗା ହେଇଯାଉଛି। ହାଲଟା ଗୋଟେ ସ୍ପେସିଫିକ ହାଲ, ଗୋଟେ କଣ ଗୋଟେ ବାହାରୁ ବାହାରୁ ବାହାରିଗଲା। ଆଉ
ଆଉ ଥରେ ଆଉ ଥରେ, ହାଲ୍ଲା କଣ ହେଇ ଆସିଲେ?
ହାଲ ହେଇଗଲାଣି।
ଆଚ୍ଛା,
ଏବେ ଆମେ ଟିକେ ଲଙ୍କା ପକେଇଦବା ଲାଷ୍ଟକୁ, କଞ୍ଚା ଲଙ୍କା ଗୋଟା ପକେଇଦବା ଟିକେ, ତାର
ହଁ, ଆह चमत्कार। प्रभु क्या हुआ, मुंह पे पानी आ गया, अच्छा लगा।
ଅଚ୍ଛା ଲଗା।
ଦଉନ ଟିକେ ଟେଷ୍ଟ କରିବା।
ଲୁହରେ ଲୁହରେ ଯାହା ହେଇଛି, ଆଉ ଏବେ ବି ଆଖିରୁ ଲୁହ ବାହାରୁଛି।
ନା ନା, ଭଲ। ଏ ଭଗବାନ, ଧୂଆଁ ମୁଁ ସେପଟ କରିଥିଲି।
ଧନିଆ ପତ୍ରଟା ଆମର ଟେଷ୍ଟ କରାଏ, ଧନିଆ ପତ୍ର ପକେଇବା, କିନ୍ତୁ ଏବେ ଆମେ ଖାଇବାକୁ ଦେବିନି, କାହିଁକିନା ଧନିଆ ପତ୍ରଟା ସଙ୍ଗେ ସଙ୍ଗେ ପଡ଼ିକି କାଢ଼ିଲେ ତା ଟେଷ୍ଟ ଭଲ ଲାଗିବ ନାହିଁ।
ମୁଁ କାହିଁକି? ହଁ, ଏ ଭଗବାନ,
ତେଣୁ ଆମେ ଟିକେ ରଖିଦେବା, ତାପରେ ତାର ଟେଷ୍ଟ କରିବା କେମିତି ଲାଗୁଛି।
ଏଇ ତ ହେଇଗଲା।
ଏବେ ଆମେ କାଢ଼ିକି ଦେଖିବା।
ହଁ, ନା ନା, ଲାଗିଲାଣି ଭଲ।
ନ ଖାଇକି
ନା ନା, ଦେଖାଯାଉଛି, ଦେଖିଦେଲେ ମୁଁ କହିଦେବି। ଆଉ
ଭଲ ହେଇଥାଉ, ନହେଲେ ଗୁଲୁ ଭାଇ କହିବେ କଣ ଦୀପ୍ତିକୁ ଡାକିଲେ ଯେ କଣ ରୋଷେଇ କଲ।
ନାଇଁ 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 ନାଇଁ, ବାସ୍ ସେତିକି ସେତିକି ସେତିକି।
ଏତିକି
ବଢ଼ିଆ ବଢ଼ିଆ।
ବଢ଼ିଆ ହେଇଛି। ମତେ ଲାଗିଲା ଚଳିବ ବୋଲି।
ନା ନା ନା, ଏଇଟା ଗୋଟେ କଥା ମୁଁ କହିଦେବି, ଏତେ ବଡ଼ ସିଙ୍ଗର, ଏତେ ବ୍ୟୁଟିଫୁଲ ଝିଅ, ଏତେ ସୁନ୍ଦର ରୋଷେଇ କରୁଛନ୍ତି, ଭଲ ଲାଗିବ ନା ନିହାତି।
ହଁ,
ବହୁତ ବଢ଼ିଆ। ମୁଁ ଖାଇବା ଭିତରେ ତମେ ଟିକେ ଆମ ଦର୍ଶକମାନଙ୍କୁ ଖାଲି କହିଦିଅ କେମିତି କ'ଣ ଆରମ୍ଭ, କେମିତି କ'ଣ ଶେଷ,
ପ୍ରଥମେ ଚୁଲି ଲଗେଇବା, ତାପରେ କଡ଼େଇ ବସେଇବା, କଡ଼େଇ ପରେ ତେଲ ପକେଇବା, ତେଲ ପରେ ଚିନି ପକେଇବା, ଚିନି ହେଇଗଲା ପରେ ଗୋଟା ମସଲା ପକେଇବା, ଗୋଟା ମସଲା ହେଇଗଲା ପରେ କଟା ପିଆଜକୁ ପକେଇଦେବା, କଟା ପିଆଜ ନାଲି ହେଇ ଆସିଲା ବେଳକୁ ଅଦା ରସୁଣର ପେଷ୍ଟ ପକେଇଦେବା। ଅଦା ରସୁଣ ପେଷ୍ଟ ଟିକେ ହେଇଗଲା ବେଳକୁ ଆମେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା ସବୁ ପକେଇକି ମସଲାଟାକୁ ଭଲରେ କଷିଦେବା। ମସଲା କଷିଲା ପରେ ଆମେ ଚିକେନକୁ ପକେଇ କଷିବା। ଚିକେନ୍ ଜଷ୍ଟ ହାଲକା 5 ମିନିଟ୍ 10 ମିନିଟ୍ କଷିଲା ପରେ ଆମେ ଛତୁ ପକେଇଦେବା। ତାକୁ ବସେଇକି କିଛି ସମୟ କଷିବା। କଷିଲା ପରେ ସେଟା ରେଡି ହେଇଯିବ ଆମର ଛତୁ ଚିକେନ୍ ମିକ୍ସ ତରକାରୀ।
ତାପରେ ପ୍ଲେଟକୁ ଆଣି ଖାଇଦବା।
ଖାଇଦେବା ତାପରେ।
ସବୁଠୁ ବଢ଼ିଆ ଜିନିଷ କ'ଣ ଜାଣିଛ?
ହୁଁ
ଆମର ଯୋଉ ଫିଓନା ରିଫାଇନ୍ ସନଫ୍ଲାୱାର ଅଏଲ୍ ଅଛି, ଏଥିରେ ଚିପ୍ ଚିପ୍ ନାହିଁ ନା, ଦେହ ପାଇଁ ଭଲ।
ହୁଁ କିଛି ନାହିଁ, ହଁ, ଦେହ ପାଇଁ ଭଲ ତାହେଲେ।
50%ରୁ ଅଧିକ ଭିଟାମିନ୍ ଏଥିରୁ ଖାଦ୍ୟକୁ ଆସେ, ବୁଝିପାରିଲ?
ହଁ,
ଏଇ ଯୋଉ ଫର୍ମୁଲା ରହୁଛି, ତାର ଫର୍ମୁଲା ନାଁ ହେଉଛି Vito Protect formula.
Okay,
Vitamin A, D ଆଉ ଇ ଏଥିରେ ପାଇବ।
ଆଚ୍ଛା,
ସେଥିପାଇଁ ମୁଁ ବି ପ୍ରିଫର କରୁଛି, ସ୍ୱାସ୍ଥ୍ୟ ପାଇଁ ଭଲ।
ଓକେ।
ମାଇଣ୍ଡ ବ୍ଲୋଇଂ, ଗର୍ଜିୟସ୍, ସ୍ପୋଣ୍ଡାକୁଲିୟସ୍, ବଢ଼ିଆ ଲାଗିବ।